ସ୍କ୍ରୁବ ଟାଇଫସ କାମୁଡ଼ାରୁ ଚାଷୀଙ୍କର ମୃତ, ଗ୍ରାମବାସୀ ଆତଙ୍କିତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଡ଼ଗାଁ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କ୍ରୁବ ଟାଇଫସ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ଗାଁ ବ୍ଲକ ସାଲେପାଲି ଗ୍ରାମର କୈଳାସ ସାହୁ, ବୟସ 53 ବର୍ଷ। କିଛିଦିନ ତଳେ କୈଳାସ ନିଜ ଜମିରେ କାମ କରୁଥିବା ବେଳେ ସ୍କ୍ରୁବ ଟାଇଫସ କୀଟ କାମୁଡ଼ାରେ ଶିକାର ହୋଇଥିଲେ। ଏହାକୁ ସାଧାରଣ କଥା ଭାବି ସେ ଧ୍ୟାନ ଦେଇ ନଥିଲେ। ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନା, ପରେ ସୁନ୍ଦରଗଡ଼ ସମ୍ବଲପୁର ସଂଲଗ୍ନ ଏକ ଘରୋଇ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷାରୁ ସ୍କ୍ରୁବ ଟାଇଫସ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଜେପି ହସ୍ପିଟାଲ ନେବାକୁ ସେଠାରେ ମଧ୍ୟ ପରୀକ୍ଷା ଦ୍ୱାରା ସ୍କ୍ରୁବ ଟାଇଫସ ସଂକ୍ରମଣ ହୋଇଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କର ପରିବାର ପକ୍ଷରୁ ଜଣାପଡ଼ିଛି।
ତୁମର ବାପାର କାଣା ଘଟଣା ଘଟିଛି, ସେ ବିଷୟରେ ଟିକେ କହ।
ତାମାନେ ଖେତ ଯାଇଥିଲା ବେଲେ ତାହାକେ କିଛି ଗୋଟେ ପୋକ ଚାବି ଦେଲା। ହେଲେ ଆମେ ସେଟା ଜାନିନି ପାରଲୁ, କିଛି ଗୋଟେ ଏନ୍ତା ଛୋଟିଆ ନର୍ମାଲ ପୋକ ଥିବା ବୋଲିକିରି ଜାଣିଲୁ। ଆଉ ତାର ବାଦେ ଦେହ ଗୋଟେ ହାତ ଦୁଖାଲା, ଜର ଧରଲା। ତାର ବାଦେ ଏଇଟା ଆମେ ମେଡ଼ିକାଲ ନେଲୁ। ପହିଲ ନେଲୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ସମ୍ବଲପୁର ବିକାଶ ନେଲୁ ବୋଲି ସେନେ ଜଣା ପଡ଼ଲା ଯେ ସ୍କ୍ରବ ଟାଇଫସ୍ ବୋଲିକିରି। ସେନେ 10 ଦିନ ରହିଲୁ ବାଦ ତାର ବାଦେ ଆମେ ପଲେଇ ଆସିଲୁ ରାଉରକେଲା ଜେପି ହସ୍ପିଟାଲ।
ଜେପି ହସ୍ପିଟାଲ କାଣା ହେଲା?
ଜେପି ହସ୍ପିଟାଲ ହେଇ ଟ୍ରିଟମେଣ୍ଟ ଚଲଲା, ତାର ବାଦେ ତାଙ୍କର ଡେଥ୍ ହେଇଗଲା।
ଠିକ୍ ଅଛି।
ଥିଲା। ହଁ, ସାଲେପାଲି ଗାଁର ଗୋଟେ ଚାଷୀ ଥିଲା ଆଜ୍ଞା। ତ ସେ ଚାଷ କରୁଛେ, ଖେତକେ ଯାଇଥିଲା, ସେଥିରେ ଗୋଟେ ପୋକ ଚାବି ଦେଲା। ସେ ଜାନି ନି ପାରିଲା ସେଟା। ତାକେ ଟିକେ ଜର ହେଲା ବେଲେ ଆମେ ବଡ଼ଗାଁ ପହିଲେ ହସ୍ପିଟାଲ ନେଇଥିଲୁ, ତାରପରେ ସୁନ୍ଦରଗଡ଼ ନିଆ ହେଲା, ସେନେ ବି କାମ ନେଇ ଦେଲା। ତାକେ ସମ୍ବଲପୁର ଘରୋଇ ହସ୍ପିଟାଲକୁ ଟିକେ ନିଆ ହେଇଥିଲା। ସେନେ ଡକ୍ଟର ସ୍କ୍ରବ ଟାଇଫସ ପୋକ ଚାବିଛେ ବୋଲିକିରି ସେ ରିପୋର୍ଟ ଦେଲେ। ଆଉ ସେନେ ଭେଣ୍ଟିଲେଟରରେ 8ରୁ 10 ଦିନ ରଖା ହେଲା। ତାପରେ ସେନା କିଛି କାମ ନେଇ ଦେଲା ବେଲେ ଫେର ଆନିକିରି ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ଆଉ ଇନେ 3-4 ଦିନ ହେଲା ପରେ ଡକ୍ଟର ମୃତ ଘୋଷଣା କଲେ।
ବୋଲେ ଆପଣ ଏখানে କାଣା ଚାହୁଁଛନ୍ ଏବେ?
ଆଜ୍ଞା, ସରକାର କିଛି ସାହାଯ୍ୟ ମିଳିଲେ ପରିବାରଟା ଉପକୃତ ହେତେ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।